Hello friends, Jay Jagannath. Friends, OSSSCରେ new vacancy ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ ନ୍ୟୁ ନୋଟିସ୍। ଟେକ୍ନିକାଲ ଆସିଷ୍ଟାଣ୍ଟ ଅଛି friends, under Director of Textile and Odisha, Bhubaneswar. Friends, ଏଇଠି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, 54 ପୋଷ୍ଟ ଭ୍ୟାକେନ୍ସି ଅଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, technical assistant post name and post code ଅଛି ଫ୍ରେଣ୍ଡସ୍ 180। ଏଇଠି ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଇଏ ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଛି 8/3/2022 ଆଣ୍ଡ ଏଣ୍ଡ ଡେଟ୍ ଅଛି 7/4/2022। ଫ୍ରେଣ୍ଡସ୍, ଏଇଠି ଅନଲାଇନ୍ ପେମେଣ୍ଟ ବି ସେମ୍ ଡେଟ୍ ଅଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସମସ୍ତ ଆପ୍ଲିକେସନ୍ ଫର୍ମ 8/3/2022 ଆଣ୍ଡ 22/4/2022 ଭିତରେ ସବମିଟ୍ କରିପାରିବେ। ଫ୍ରେଣ୍ଡସ୍, ସେଠି ଦେଇଦେଇଛି। ଫ୍ରେଣ୍ଡସ୍, ଏଇଠି ଆପଣ ମୋଡ଼ କେମିତି ଆପ୍ଲାଏ କରିପାରିବେ ସେ ସିଷ୍ଟମ୍ ଦେଇଦେଇଛି। ଫ୍ରେଣ୍ଡସ୍, ଅନଲାଇନ୍ କେବଳ ହେବ। Official website www.OSSSC.gov.in ଯାଇ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣ ଏକ୍ଜାମ୍ କ୍ୱାଲିଫିକେସନ୍ ଦେଇଦେଇଛି, eligibility for post and pass HSC with certificate for completion training PMF handloom having dyeing training from Institute of Handloom having Khordha. Friend, ଦେଖନ୍ତୁ, ଏମାନେ ହିଁ କ୍ୱାଲିଫିକେସନ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଏଜ୍ ଦେଇଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦେଖାଇ ଦେଉଛି, 20ରୁ 38 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ friend. Okay friends, let's ଚାଲ। ଏଠି ଦେଖନ୍ତୁ, ଆପଣଙ୍କୁ କେମିତି ଆପ୍ଲାଏ କରିବେ କହିଛି ଆପଣଙ୍କୁ। ଅନଲାଇନ୍ ମୋଡ଼ରେ ଆପ୍ଲାଏ ହେବ। ଫାଷ୍ଟ ୱେବସାଇଟ୍ ପଳେଇବେ, www.gossc.gov.in ଯାଇକରି ଲଗ୍ଇନ୍ କରି ଆପଣଙ୍କ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ନ୍ୟୁ ୟୁଜର୍ ସେମାନଙ୍କ ପାଇଁ ଭିଡ଼ିଓ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି। ସେଇ ଭିଡ଼ିଓ ଦେଖି ଆପଣ ରେଜିଷ୍ଟର କରି ତାପରେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଫିଲିଂ ଆପ୍ଲିକେସନ୍ ଫର୍ମ। ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ଆପଣଙ୍କୁ ଦେଇଦେଇଛି age and friends, post name ଦେଇଦେଇଛି। ସାର୍, UR ପାଇଁ 31 post and wait ଲିଷ୍ଟରେ 10ଟି ଅଛି ଫ୍ରେଣ୍ଡସ୍। ST ପାଇଁ ଫ୍ରେଣ୍ଡସ୍ 15ଟି ଆଣ୍ଡ ୱେଟ୍ ଲିଷ୍ଟରେ ପାଞ୍ଚଟି ଅଛି ଫ୍ରେଣ୍ଡସ୍। SC ପାଇଁ ଆଠଟି, ୱେଟ୍ ଲିଷ୍ଟ ଦୁଇଟି ଅଛି। SEBC ପାଇଁ ଫ୍ରେଣ୍ଡସ୍ ନାହିଁ ପୋଷ୍ଟ। ଟୋଟାଲ୍ 54ଟି ଅଛି ଫ୍ରେଣ୍ଡସ୍, ୱେଟ୍ ଲିଷ୍ଟ ଅଛି 17ଟି। ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଅଛି ତିନୋଟି, ସ୍ପୋର୍ଟସ୍ ପର୍ସନ୍ ୱାନ୍, PWD ପାଞ୍ଚଟି ଅଛି, ୱେଟ୍ ଲିଷ୍ଟ ଦୁଇଟି ଅଛି। ସେମିତି ସବୁ ଅଛି friends. Okay friends, let's ending my video. Jay Hind.